ଗତକାଲି ଗାଜାରୁ ଇସ୍ରାଏଲ ଉପରକୁ ହଜାର ହଜାର ରକେଟ୍ ମାଡ଼ ହୋଇଥିଲା। ହଜାର ହଜାର ପାଲେଷ୍ଟାଇନବାସୀ ଇସ୍ରାଏଲରେ ଅନୁପ୍ରବେଶ କରି ଆତଙ୍କ ଘଟାଇବା ଘଟଣା ଇସ୍ରାଏଲ ପାଲେଷ୍ଟାଇନ ଭିତରେ ପୁଣି ଥରେ ଏକ ବଡ଼ ଯୁଦ୍ଧକୁ ନିମନ୍ତ୍ରଣ କରିଛି। ପ୍ରଥମ ବିଶ୍ୱଯୁଦ୍ଧରେ ଅଟୋମ୍ୟାନ୍ ପରାସ୍ତ ହେବା ପରେ ବ୍ରିଟେନ ପାଲେଷ୍ଟାଇନ ଉପରେ ନିୟନ୍ତ୍ରଣ ହାସଲ କଲା, ଯେଉଁଠି ଇହୁଦୀ ସଂଖ୍ୟାଲଘୁ ଓ ଆରବ ସଂଖ୍ୟାଗରିଷ୍ଠ ଲୋକ ବାସ କରୁଥିଲେ। ପାଲେଷ୍ଟାଇନରେ ଏକ ଇହୁଦୀ ହୋମଲ୍ୟାଣ୍ଡ ସୃଷ୍ଟି କରିବା ପାଇଁ ଅନ୍ତର୍ଜାତୀୟ ସମୁଦାୟ ବ୍ରିଟେନକୁ ଦାୟିତ୍ୱ ଦେଇଥିଲା, ଯାହା ଦୁଇ ଗୋଷ୍ଠୀ ମଧ୍ୟରେ ମତଭେଦ ସୃଷ୍ଟି କରିଥିଲା। ବର୍ଷ ବର୍ଷ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଅନେକ ସଂଘର୍ଷ ଜଡ଼ିତ ହୋଇ ରହିଛି, ଯେଉଁଥିରେ ହଜାର ହଜାର ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। 1987ରେ ପାଲେଷ୍ଟାଇନର ଧର୍ମଗୁରୁ ଶେଖ ଅହମ୍ମଦ ୟାସିନଙ୍କ ଦ୍ୱାରା ଏକ ଇସଲାମିକ ସଂଗଠନ ରାଜନୈତିକ ଶାଖା ଭାବେ ସାମରିକ ସାମର୍ଥ୍ୟ ଥିବା ଏକ ରାଜନୈତିକ ଗୋଷ୍ଠୀ ହମାସ ବା ହଲକତ ଅଲ୍ ମୁକାୱାମା ଅଲ୍ ଇସଲାମିଆ ଆରମ୍ଭ କରାଯାଇଥିଲା। ଏହା 1990 ଦଶକର ଶାନ୍ତି ପ୍ରକ୍ରିୟାକୁ ଶେଷ କରିବା ସହିତ ଏକ ନୂଆ ଯୁଗ ଆରମ୍ଭ କରିଥିଲା। ଅପରପକ୍ଷରେ ମିଳିତ ଜାତିସଂଘ ପାଲେଷ୍ଟାଇନକୁ ଇହୁଦୀ ଓ ଆରବ ରାଷ୍ଟ୍ରକୁ ଅଲଗା କରିବାକୁ ଭୋଟ ଗ୍ରହଣ କରିଥିଲା। ସେତେବେଳେ ଜେରୁଜେଲମ ଅନ୍ତର୍ଜାତୀୟ ଶାସନ ଅଧୀନରେ ଥିବା ଇହୁଦୀ ନେତୃତ୍ୱ ଏହି ପ୍ରସ୍ତାବରେ ରାଜି ହୋଇଥିଲେ, କିନ୍ତୁ ଆରବ ପକ୍ଷ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। 1948 ମସିହାରେ ବିବାଦର ଅନ୍ତ ଘଟାଇ ବ୍ରିଟିଶ କର୍ତ୍ତୃପକ୍ଷ ଏହାକୁ ପ୍ରତ୍ୟାହାର କରିନେଲେ। ପରେ ପରେ ଇହୁଦୀ ନେତାମାନେ ଇସ୍ରାଏଲର ପ୍ରତିଷ୍ଠା ଘୋଷଣା କଲେ। ସବୁ ପରେ ବି ଇସ୍ରାଏଲ ଓ ପାଲେଷ୍ଟାଇନର ଶତ୍ରୁତା ଅନେକ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଛଡ଼ାଇ ନେବା ସହିତ ଏଭଳି ଦାରୁଣ ସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।